କୋଦଳା, କୋଡ଼ି, ହାଣ୍ଡି, କଡ଼େଇ ଓ ମୁଣ୍ଡରେ ବାକ୍ସ ଧରି ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। ଅଭିଯୋଗ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 13 ଗାଁ ଦେଇ ଆଇଓସିଏଲ୍ ଗ୍ୟାସ୍ ପାଇପଲାଇନ୍ ବିଛାଉଛି। ଏହି ସମୟରେ ଆଇଓସିଏଲ୍ ତରଫରୁ ଗ୍ରାମବାସୀଙ୍କ ଜମିକୁ ମେସିନ୍ ଦ୍ୱାରା ଖୋଳାଯାଉଛି। ତେବେ ଏନେଇ ଆଇଓସିଏଲ୍ କର୍ତ୍ତୃପକ୍ଷ ଚାଷୀଙ୍କୁ ନ ଜଣାଇବା ସହିତ କ୍ଷତିପୂରଣ ମଧ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି।
ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀ, ତୈଳ କମ୍ପାନୀ ବିନା ନୋଟିସରେ ଆମ ଜମିରେ ପାଇପ୍ ଖେଳାଇ ଦେଇଛି। ଜବରଦସ୍ତ ଆମ ଜମିକି ଦଖଲ କରୁଛି। କହିବାରୁ ବନ୍ଧୁକ ଦେଖାଉଛନ୍ତି। ଜୀବନ ଜୀବିକା ଆମର ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ଜଣେ ଭୂମିହୀନ ଚାଷୀ, ନାମମାତ୍ର ଚାଷୀ। ଆମ ଭୂମି ଆଜି ସରିଗଲା, ଆମେ ଭୂମିହୀନ ହୋଇଗଲୁ। ବନ୍ଧୁକ ଲାଗୁଛି ମୁଣ୍ଡରେ। ଆମ ପରିବାର, ଧନ, ଜୀବନ ଆଜି ଅସୁରକ୍ଷିତ ହୋଇପଡ଼ିଛି। ରାଷ୍ଟ୍ରାୟତ୍ତ କମ୍ପାନୀ ଆମକୁ ଶୋଷଣ କରିବା ପାଇଁ ବାହାରିଛି।
ଆମକୁ ବିନା କହିବାରେ ଆମ ବିଲରେ ପାଇପ୍ ବିଛାଇ ଏବଂ ଖୋଳିବା ପାଇଁ ମଧ୍ୟ ବ୍ୟବସ୍ଥା କଲାଣି। ଆମେ ତାକୁ ବିରୁଦ୍ଧ କରିବାରୁ ସେ ଆମକୁ ମାଡ଼ ଦେଖାଉଛି ଏବଂ ଗୁଣ୍ଡା ଧମକ ଦେଉଛନ୍ତି। କେତେକ ମଧ୍ୟ ଆମ ସ୍ଥାନୀୟ ଗୁଣ୍ଡା ବି ମଧ୍ୟ ତାଙ୍କ ସହିତ ସାମିଲ ହେଇକିରି ସେ ମଧ୍ୟ ଆମକୁ ଧମକ ଦେଉଛନ୍ତି। ଆମେ ସେଇ ମାଡ଼ ଡରରେ କମ୍ପାନୀ ସହିତ ସମ୍ମୁଖୀନ ନ ହୋଇପାରିବା ସତ୍ତ୍ୱେ ଆମେ ଆସି ତହସିଲଦାରଙ୍କ ଶରଣ ପଶିଛୁ।
ପୂର୍ବରୁ ମଧ୍ୟ ଏନେଇ ଚାଷୀ ଅଭିଯୋଗ କରିଥିଲେ। ତେବେ କ୍ଷତିପୂରଣ ଦାବିରେ କାମ ବନ୍ଦ କରିଥିଲେ। ଆଇଓସିଏଲ୍ କର୍ତ୍ତୃପକ୍ଷ ନ ଶୁଣିବାରୁ ଶେଷରେ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଚାଷୀ। ସେପଟେ ଖବର ପାଇବା ପରେ ତହସିଲଦାର ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ଆଲୋଚନା କରି ଘଟଣାର ସମାଧାନ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ପାରାଦୀପ ହଳଦିଆ ଭୂତଳ ଗ୍ୟାସ୍ ପାଇପଲାଇନ୍ ଯେଉଁ ଯାଉଛି, ସେଥିପାଇଁ କିଛି ଚାଷୀ ଏଥିରେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ କହିବା କଥା ତାଙ୍କ ଜମିର ଉଚିତ ମୂଲ୍ୟ ତାଙ୍କୁ ଦିଆଯାଉନି ବୋଲି। ତେଣୁ ଏ ବିଷୟରେ ଆମେ ଉପର କର୍ତ୍ତୃପକ୍ଷ ମଧ୍ୟ ଜଣାଇବୁ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ମଧ୍ୟ ଜଣାଇକରି ଗୋଟେ ତ୍ରୈପାକ୍ଷିକ ଆଲୋଚନା କରିବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।